ନମସ୍କାର, ମୁଁ ସୁଇଟି, ଓଡ଼ିଶା A1 news channel ଆପଣଙ୍କୁ ସ୍ୱାଗତ ଜଣାଉଛି। ନିର୍ବାଚନ ଯେତେ ପାଖେ ଆସୁଛି, ସେତେ ବିଭିନ୍ନ ଦଳମାନଙ୍କର ପ୍ରଚାର ପ୍ରସାର ଜୋର ଧରି ଚାଲିଛି। ଏବେ ଆସି ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜୋନ 2ରେ। ଏବେ ଆମ ନିକଟରେ ଉପସ୍ଥିତ ଯୁବ କଂଗ୍ରେସ ନେତା। ତେବେ ଆସନ୍ତୁ ପଚାରି ବୁଝି ନେବା, କଣ ମୁଦ୍ଦା ନେଇ ଭୋଟର୍ସଙ୍କୁ ଆକର୍ଷିତ କରୁଛନ୍ତି, କଣ ରହିଛି ତାଙ୍କର ପ୍ରତିକ୍ରିୟା, କଣ ରହିଛି ତାଙ୍କର ରଣନୀତି। ତେବେ ଆସନ୍ତୁ ପଚାରି ବୁଝି ନେବା। ସାର୍ ନମସ୍କାର, ଆପଣଙ୍କ ପରିଚୟ କଥାଟା କୁହନ୍ତୁ ସାର୍।
ମୁଁ ଜାମି ଲକ୍ଷ୍ମଣ କୁମାର ରାଓ, ମୁଁ କଂଗ୍ରେସ ହାତ ଚିହ୍ନର ପ୍ରାର୍ଥୀ ହେଇସାରିଛି। ନନ୍ଦାହାଣ୍ଡି ବ୍ଲକ ଜୋନ୍।
କଣ ରହିଛି ଆପଣଙ୍କର ରଣନୀତି?
ନିଶ୍ଚିତ ଭାବରେ କହିନେବି, ଯେହେତୁ ଆମର ରାଜନୀତି ପରିବାର ମୁଁ ଜଣେ, ଆମ ବାପା ବି 5 ଥର ସରପଞ୍ଚ ଥିଲେ, ନନ୍ଦାହାଣ୍ଡି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ, ପ୍ଲସ୍ ଏବଂ ଆମ ନନ୍ଦାହାଣ୍ଡି ଲ୍ୟାମ୍ପସରେ ସଭାପତି ମଧ୍ୟ ଥିଲେ। ତତ୍ ସଙ୍ଗେ ସଙ୍ଗେ ମୁଁ ଦଣ୍ଡରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଥିଲି। ମୋତେ ଲୋକ ଭୋଟର୍ସ ପୁରା ଭଲ ଭାବେ ଜାଣିଛନ୍ତି। ଆମେ କାମ କରୁ, ଲୋକଙ୍କ ସହିତ ରହୁ, ଲୋକଙ୍କ ସେବା କରୁ।
ସାର୍, ଆପଣ ବିରୋଧୀ ଦଳ ବୋଲି କାହାନ୍ତି କି?
ବିରୋଧୀ ଦଳମାନେ ଯେତିକି ଅଛନ୍ତି, ବିଜେପି ଆଉ ବିଜେଡି, ସେମାନଙ୍କ ତ ଲୋକଙ୍କ ସହିତ କେବେ ବି ତାଙ୍କର କାର୍ଯ୍ୟ ନାହିଁ, କେବଳ ଖାଲି ହୋ ରାଟୁ କରୁଛନ୍ତି ଛଡ଼ା ଆଉ କିଛି ଲୋକଙ୍କ ସହିତ ସେବା କରିବାର ମନୋଭାବ ତାଙ୍କର କେବେ ବି ନାହିଁ।
ଆଉ ନବୀନ ସରକାର ବହୁତ କିଛି ଗରିବ ମାନଙ୍କ ସହାୟତା କରୁଛି ବୋଲି କି ବିଜେଡି କହୁଛନ୍ତି, ତ ଆପଣ କଣ କହୁଛନ୍ତି ସେ ବିଷୟରେ? ଆପଣ କହୁଛନ୍ତି ବିଜେଡି କିଛି କରୁନି, ତାହେଲେ କଂଗ୍ରେସ କଣ କରୁଛନ୍ତି? ଆପଣ କଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ?
ଶୁଣନ୍ତୁ, କଂଗ୍ରେସ ପ୍ରଥମରୁ ଚାଉଳ ଆରମ୍ଭ କରିଥିଲା। ହାବିବୁଲ୍ଲା ଖାନ ଯେତେବେଳେ ମନ୍ତ୍ରୀ ଥିଲେ, 2 ଟଙ୍କା ଚାଉଳ 10 କେଜି ଲେଖାରେ ଆରମ୍ଭ କରିଥିଲା। ବୁଢ଼ାବୁଢ଼ୀ ପେନସନ୍ ମଧ୍ୟ କଂଗ୍ରେସ କରିଥିଲା। ଯେଉଁ ଇନ୍ଦିରାବାସ ଘର ମଧ୍ୟ କଂଗ୍ରେସ କରିଥିଲା। ମୁଣ୍ଡ ବୋଝ ଋଣ ବୋଲି ଥିଲା, ହଳ ଦେଉଥିଲା, ଶଗଡ଼ ଦେଉଥିଲା। ଲୋକ ପୁରାପୁରି ବୁଝି ସାରିଛନ୍ତି କଂଗ୍ରେସ କ'ଣ। ସେମାନେ ଗଣିତି କରିନାହାନ୍ତି, ଲୋକଙ୍କୁ କ'ଣ ଦରକାର ଆଜି ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି। କଂଗ୍ରେସ ସରକାର ଯେଉଁ ଜିନିଷ କରିଛି ତାକୁ ହିଁ ତାଙ୍କେ ଚଲେଇଛନ୍ତି ଛଡ଼ା ଆଉ ଅନ୍ୟ ଜିନିଷ କିଛି ବି କରିନାହାନ୍ତି। ଯେଉଁଟା କରିଛନ୍ତି ମଧ୍ୟ, ଯେଉଁ କାଳିଆ ଯୋଜନା ଯେଉଁ କରିଛନ୍ତି 5000 ଲେଖାଏ ଗାଁରେ 10 ଲୋକକୁ ଦେଲେ ଆଉ 100 ଲୋକକୁ ନାହିଁ। ଆଜି ସେ ଭଳିଆ ଇନ୍ଦିରାବାସ ଯେଉଁ ପକ୍କା ଘର ଦେଇଛନ୍ତି, 3000 ଦେଉଛନ୍ତି ବୋଲି କହୁଛନ୍ତି, 10 ଜଣଙ୍କୁ ଦେଲେ 100 ଜଣଙ୍କ ନାଁ ନେଉଛନ୍ତି ଛଡ଼ା ଆଉ ତାଙ୍କର କିଛି ନାହିଁ। ଏଇଭଳିଆ ତାଙ୍କର ଯୋଜନା।
ଜିଲ୍ଲା ପରିଷଦରେ ଯଦି ବିଜୟୀ ପାଇବେ, ତାହେଲେ ଆପଣ କଣ କରିବାକୁ ଚାହିଁବେ ଆଉ କଣ କରିବେ ଭାବୁଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ଲୋକଙ୍କ ସହିତ ଜିଲ୍ଲା ପରିଷଦ ହେଲା ପରେ ପ୍ରତ୍ୟେକ କାମରେ ସହଯୋଗ କରିବି। ଯେକୌଣସି ଜାଗାରେ ତାଙ୍କେ ଡାକିବେ, ଯେଉଁ ସମୟରେ ଡାକିବେ ମୋତେ, ମୁଁ ସେ ସମୟରେ ଉପସ୍ଥିତ ରହିବି। ତତ୍ ସଙ୍ଗେ ସଙ୍ଗେ ଯେଉଁ ଆମର ଗାଁ ଗହଳିରେ ଯେକୌଣସି ନଳକୂଅ ପାଇଁ ହଉ, ପାଣି ପାଇଁ ହଉ, ରୋଡ଼ ରାସ୍ତା ପାଇଁ, ଆଜି ବୁଢ଼ାବୁଢ଼ୀ ପେନସନ୍ ଅନେକ ଲୋକ ମୁଁ ବୁଲୁଥିଲି, ବହୁତ ଲୋକ ବୁଢ଼ାବୁଢ଼ୀ ପେନସନ୍ ପାଇନାହାନ୍ତି। ଆଉ ସେଭଳି ଆଉ ମୁଇଁ ଗୋଟେ ଗାଁରେ ଯାଇଥିଲି ମଝିରେ, ତାକୁ ଆଖି ଦିଶୁନାହିଁ, ତାର ଆଧାର କାର୍ଡ଼ ନାହିଁ, ସେଥିପାଇଁ ତାକୁ ଆଧାର କାର୍ଡ଼ ନ ଦେବାରୁ ତାକୁ ଆଜି ପର୍ଯ୍ୟନ୍ତ ଚାଉଳ କାର୍ଡ଼ ପାଇପାରୁନି। ସେସବୁ ମୁଦ୍ଦା ନେଇକି ମୁଁ ସବୁ ଜାଗାରେ ବୁଲିକି ସମସ୍ତଙ୍କର ବୁଢ଼ାବୁଢ଼ୀ ପେନସନ୍ ହଉ, ଚାଉଳ କାର୍ଡ଼ ପାଇଁ ହଉ, ଇନ୍ଦିରାବାସ ଘର ପାଇଁ ହଉ, ଏଇଟା ସବୁ ନେଇକିରି ମୁଇଁ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ପାଖରେ, ଜିଲ୍ଲା ପରିଷଦ ସଭାରେ ମୁଁ ନିଶ୍ଚିତ ଭାବରେ ଉପସ୍ଥାପନା କରିବି ବୋଲିକିରି।
କଣ ବାର୍ତ୍ତା ରହିଛି ଆପଣଙ୍କର?
ମୋତେ ତ ପୁରାପୁରି ଜାଣିଛନ୍ତି, ମୋ ପରିବାରକୁ ଜାଣିଛନ୍ତି। ନିଶ୍ଚିତ ଭାବରେ ମୋର ଭୋଟର୍ସ ଅଛନ୍ତି, କଂଗ୍ରେସ ଦଳର ଭୋଟର୍ସ ଅଛନ୍ତି। ଆମେ କେମିତି ଲୋକ ସମସ୍ତେ ଭୋଟର୍ସ ଜାଣିସାରିଛନ୍ତି। ଆମେ କାମ କରୁ, ଲୋକଙ୍କ ସେବା କରୁ, ଆମର କିଛି ଅନ୍ୟ ପ୍ରକାର ମନୋବୃତ୍ତି ନଥାଏ। ଆମର ଲୋକଙ୍କ ସହିତ ସବୁବେଳେ ସାଥୀ ରହିକି ଲୋକଙ୍କ ସେବାରେ ଆମେ ସବୁବେଳେ ସହଯୋଗ କରି ଆସୁଛୁ।
Thank you sir, ଧନ୍ୟବାଦ। ଏବେ ଆସନ୍ତୁ ପଚାରି ବୁଝିନେବା, ଆମ ନିକଟରେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କ ଗ୍ରାମବାସୀଙ୍କର କଣ ରହିଛି ପ୍ରତିକ୍ରିୟା। ତେବେ ଆସନ୍ତୁ ପଚାରି ବୁଝିନେବା ତାଙ୍କ କାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଆଉ ନିର୍ବାଚନରେ ଜିତେଇବା ପାଇଁ ଚାହୁଁଛନ୍ତି। ତେବେ ଆସନ୍ତୁ ପଚାରି ବୁଝିନେବା ଗ୍ରାମବାସୀ।
ମଧୁନିକି ସାର୍, ଡଙ୍ଗର ଭଜା ଘର।
ସାର୍, ଆପଣ କାହାକୁ ଭୋଟ ଦେଇ ଭୋଟ ବିଜୟ କରିବା ପାଇଁ ଚାହୁଁଛନ୍ତି ସାର୍?
ଆମେ କଂଗ୍ରେସକୁ ଚାହୁଁ। ଫର୍ଟିଲାଇଜର ଦେଲା ବେଳକୁ DAP 2500 ନେଉଛି, ଗୋଟେ ବସ୍ତା ଧାନ ନେଲା ବେଳକୁ 1800କୁ ନେଉଛି।
ସାର୍।
ଦେଖ, ତାହେଲେ 13 କୁଇଣ୍ଟାଲ ନେଲା ବେଳକୁ 13 କୁଇଣ୍ଟାଲ ନେବି ବୋଲୁଛି, 20 କୁଇଣ୍ଟାଲ 22 କୁଇଣ୍ଟାଲ ହେବ ବୋଲି ସେ ଦେଉଛି। ବଳକା ଧାନ ଆମେ କୁଆଡ଼େ ନେବୁ? ଆମେ ଚାଷୀ ଗୋଟେ ଦାବି କଲେ ଚାଷୀର କଥା କିଛି ଶୁଣୁନାହିଁ, କେବେ ମିଶା ଶୁଣୁନାହିଁ ସେ। ଏବେ ଯେଉଁ ଗଲେ ଗତ ବର୍ଷ ନା ବିଗତ ବର୍ଷ ଚାଷୀ ଗଲେ, ସେ ହେଉଛି ଆମର ଓଡ଼ିଶାର ବାପା, ଗୁହାରି କରିବା ଗଲେ ପୋଲିସ ଲଗାଇକରି ବାଟରୁ ଘଡ଼ିକରି ମାଡ଼ ମାରିକରି ଖେଦିଛି। ହେଲେ ଆମେ ଚାଷୀ କୁଆଡ଼େ ଯିବୁ? ଆଜି ପର୍ଯ୍ୟନ୍ତ ଧାନ ଉଠି ନାହିଁ, ଲୋକର ଧାନ ଅଛି, ଏବେ ଗୋଟେ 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 ଉଠୁଛି। ଚାଉଳ କାର୍ଡ଼ ଆମେ ଦେଉଛୁ, ସେ ତ ଦେଉନାହାନ୍ତି। ସେ ମାତ୍ର ତାଙ୍କେ ଚାର୍ଜରେ ଅଛନ୍ତି, ଭୋଟରେ ଜିଣିଛନ୍ତି ମନା ନାହିଁ ଯେ ଗୋଟେ ଘର 5 ଲୋକକୁ ଦେବାଟାକୁ ଗୋଟେ ଲୋକକୁ ଦେଇଛନ୍ତି ତାହିଁରେ। ଆଉ ଆମେ କଂଗ୍ରେସ ସରକାର କେଉଁଟା ନ କଲାଟା, ଏମାନେ ନୂଆ ଯୋଜନା କେଉଁଟା କରିନାହାନ୍ତି। କେବଳ ଗୋଟେ କାଳିଆ ଯୋଜନା, ପିଟା ଯୋଜନା ଗୋଟେ କରିଛନ୍ତି ସମସ୍ତଙ୍କ।
ସେଟା କଲେ ପାଇଲେ କେ ନାହିଁ।
କେ ନାହିଁ, ତୁଇ ପାଇଛୁ ମୁଇଁ ନାହିଁ, ସେ ପାଇଛି ସେ ନାହିଁ। ଏଇଟା ଏଇଟା ଆମେ ଭାବୁଛୁ କି ଏଟା କି ଭୋଟର ଲାଳସାରେ ସେ ଜିନିଷ କରାହଉଛି।
ସାର୍, ମୋ ନିକଟରେ ଆଉ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିନେବା ସେ କାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଆଉ କଣ ରହିଛି ତାଙ୍କର ପ୍ରତିକ୍ରିୟା, ଭୋଟ ଦେଇ କାହାକୁ ବିଜୟ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ଆପଣ ପରିଚୟ ଦିଅନ୍ତୁ ସାର୍।
ହଁ, ନମସ୍କାର। ହଁ, ମୋର ଗାଁ ହେଉଛି ସରୁଗୁଡ଼ା, ଗିରଦେବ ହରିଜନ। ଆଉ ମୁଁ ଇନ୍ଦିରା ଗାନ୍ଧୀ ଥିଲା ପର୍ଯ୍ୟନ୍ତ ମୁଁ ଗୋଟେ ଇନ୍ଦିରା ଗାନ୍ଧୀ ଥିଲା ପର୍ଯ୍ୟନ୍ତ ମୁଇଁ କଂଗ୍ରେସ କର୍ମୀ। ତେଣୁକରି ଆମେ ସେ ପୁରୁଣା କର୍ମୀ ଆଗରୁ କେମିତି ଭଲ ଥିଲା, ଭଲ ଚାଲୁଥିଲା। ଏବେ ଯେଉଁ ବିଜେଡ଼ି ବିଜେପି ହେଲେ ସେ କାହାକୁ ମାନିଲେ ନାହିଁ, କାହାକୁ ଜାଣିଲେ ନାହିଁ। ତାଙ୍କର ପେଟ ପାଇଁ ସେମାନେ ଇଏ ଦୁର୍ନୀତି କାମ କଲେ। ଆଗରୁ ସେମିତି ହେଇନଥିଲା। କଂଗ୍ରେସ ସରକାର ଥିଲାବେଳେ କେତେ ବ୍ୟବସ୍ଥାରେ ଚଲୁଥିଲେ ସରକାର, ସେତିକି ମଧ୍ୟ କିଛି ଦେଉନଥିଲେ। କଂଗ୍ରେସ ସରକାର ଦେଉଥିଲା, ଉନା ଅଧିକ ମିଶା ଦେଉଥିଲା, ଆମେ ଚଲୁଥିଲୁ। ତେଣୁକରି ଆମକୁ ଏବେ ଘୃଣା ଲାଗୁଛି ବିଜେପିକୁ, ବିଜେଡ଼ିକୁ। ତ ଆମର କେମିତି ଆମର କଂଗ୍ରେସ ସରକାର ଆସୁ।
କି କଂଗ୍ରେସ ସରକାର ବହୁତ କିଛି ସୁବିଧା କରିଥିଲେ, ସେ ସୁବିଧାର ଆପଣ କଣ କଣ ସୁବିଧା ପାଇଥିଲେ ଆପଣ କହିପାରିବେ କି?
ହଁ, ଆମକୁ ଇନ୍ଦିରା ଆବାସ ଘର ଦେଇଥିଲା ରହିବା ପାଇଁ, ଆଉ ଗରିବ ଲୋକକୁ ଛେଲି ମେଣ୍ଢି ଋଣ ଦେଇଥିଲା, ଋଣ ମଧ୍ୟ ଛାଡ଼ିଦେଲା। ତାପରେ ଆହୁରି ଅନେକ କିଛି ହଳ ଶଗଡ଼ ମଧ୍ୟ ଦେଇଥିଲା, କେତେ ପ୍ରକାର ଋଣ ଦେଇଥିଲା, ସେ ଋଣ ମଧ୍ୟ ସବୁ ଛାଡ଼ିଦେଲା।
ଚାଷୀକୁ ମଧ୍ୟ ଛାଡ଼ିଥିଲା, 72,000 କୋଟି ଟଙ୍କା ଗୋଟେ ଥର ଛାଡ଼ିଥିଲା କଂଗ୍ରେସ ସରକାର।
ଚାଷୀକୁ ମିଶା ଦେଇଥିଲା, ସବୁ ମଧ୍ୟ ଛାଡ଼ିଦେଲା, ଛାଡ଼ିଥିଲା। ତେବେ ଆମେ ସେ କଂଗ୍ରେସ ସରକାରକୁ ଆମେ ଯଦି ଆମେ ତାର ଇଏ ଆମେ ନ ନେବା, ସେ ଶାସନ କେମିତି ନ ଆସିବ ବୋଲେ ଆମେ କେମିତି ଜାଣିପାରିବା ଯେ ସେ ଆସିଲେ ଆମର ଆହୁରି ଆମର ଦେଶ ଦୁନିଆ ସୁଖ ଶାନ୍ତିରେ ରହିବ ବୋଲିକିରି ଆମେ ଚାହିଁବାଟା।
ଆହୁରି ଗୋଟେ।